ଦେଖନ୍ତୁ, ବାଲେଶ୍ୱରରେ ମୁଖ୍ୟ ଚିକିତ୍ସାଳୟ ଏବଂ ବାଲେଶ୍ୱର ମେଡ଼ିକାଲ କଲେଜ କୋ ଲୋକେଟେଡ଼ ହେଇକି ଚାଲିବ ବୋଲି ଇଏ ପୂର୍ବ ସରକାରର ନିଷ୍ପତ୍ତି। 2016-17 ମସିହାରେ ଯେତେବେଳେ ବାଲେଶ୍ୱର ମେଡ଼ିକାଲ କଲେଜ କେନ୍ଦ୍ର ସରକାରଙ୍କର ଅର୍ଥ ସାଙ୍କସନ୍ ହେଲା, ରାଜ୍ୟ ସରକାର ତାର ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ଏଠି ଗୋଟେ ବହୁତ ହି ଜଘନ୍ୟ ନିଷ୍ପତ୍ତି ନିଆଯାଇଥିଲା। ସେ ନିଷ୍ପତ୍ତି ହେଉଛି ମର୍ଜର। ମର୍ଜର କ'ଣ ନା, 17 ମସିହା ପୂର୍ବରୁ ଯେଉଁ କର୍ମଚାରୀମାନେ ସିକ୍ୟୁରିଟି ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ବା କମ୍ପାଉଣ୍ଡର ହୁଅନ୍ତୁ, ଏଇ ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, ଏମାନଙ୍କୁ ରାତି ଅଧିଆ ବେନିୟମ ଭାବରେ ସେତେବେଳେ ଡିଏଚ୍ଏଚ୍ରୁ କାଟିକି ମେଡ଼ିକାଲ କଲେଜକୁ ମର୍ଜ କରିଦିଆଗଲା, ଯେଉଁଟାକି ଗୋଟେ ବେନିୟମ କାମ ଥିଲା। ତତ୍କାଳୀନ କଲେକ୍ଟର 7 ଦିନ ନିଜ ପାଖରେ ଫାଇଲ୍ ରଖିଥିଲେ, ତାକୁ ମର୍ଜର କରିବା ପାଇଁ ଦେଇନଥିଲେ। ସେ କହିଥିଲେ କି ଡିଏଚ୍ଏଚ୍ ତା ନିଜସ୍ୱ ଷ୍ଟ୍ରେଙ୍ଗଥରେ ଚାଲିବ, ମେଡ଼ିକାଲ କଲେଜ ବି ନିଜେ ରିକ୍ରୁଟମେଣ୍ଟ କରୁ। କିନ୍ତୁ ସେ ସମୟରେ ରାଜ୍ୟ ସରକାର ଯେହେତୁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଥିଲେ, ନିଜସ୍ୱ ମେନ୍ ପାୱାର ନ କ୍ରିଏଟ୍ କରିକି ଆମ ମେଡ଼ିକାଲ ଡିଏଚ୍ଏଚ୍ର ମେନ୍ ପାୱାରକୁ ମର୍ଜର କରିଦେଲେ। ଏବଂ ମର୍ଜର କରିଦେବା ଫଳରେ ସେଠି କ'ଣ କଲେ ନା, ସ୍ୱାସ୍ଥ୍ୟ ବିକାଶ ସମିତିକୁ ପାୱାର ଦିଆଗଲା। 2017 ମସିହାରେ ରୋଗୀ କଲ୍ୟାଣ ସମିତି ବାଲେଶ୍ୱର ଡାକ୍ତରଖାନାର ତାକୁ ମର୍ଜ କରିଦିଆଗଲା, ଫ୍ରିଜ୍ କରିଦିଆଗଲା। ଏ କଥାକୁ ଆପଣମାନେ ତଥ୍ୟଭିତ୍ତିକ ଯାଞ୍ଚ କରିନେବେ। ସେ ସମୟରେ ଯେତେବେଳେ ଫ୍ରିଜ୍ କରାଗଲା, କୌଣସି ସମିତି ଫ୍ରିଜ୍ ହେବାର କେଉଁଠି ବି ବ୍ୟବଧାନ ବା ନିୟମ ନାହିଁ, କିନ୍ତୁ ଫ୍ରିଜ୍ ହେଇଛି, ଆଜି ମଧ୍ୟ ବି ଫ୍ରିଜ୍ ଅଛି। ଏବେ ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଦାନ୍ୟତା କାରଣରୁ ଅନଫ୍ରିଜ୍ କରିବା ପାଇଁ ଫାଇଲ୍ ମୁଭ୍ ହେଇଛି। ବିଶେଷ ଭାବରେ ମୁଁ କହିବାକୁ ଚାହୁଁଛି, 17 ମସିହା ପୂର୍ବରୁ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, ସେତେବେଳେ ତାର ନିଜସ୍ୱ ଷ୍ଟାଫ୍ ଥିଲେ, ନିଜସ୍ୱ ଡାକ୍ତର ଥିଲେ। ସବୁ ଡାକ୍ତର ପଦବୀ ତ କେବେ ବି ଫୁଲଫିଲ୍ ହେଇନଥିଲା, ଯେହେତୁ ଏକ ଭୁଲ ପଲିସି ସରକାରର ଥିଲା ସେ ସମୟରେ, ଯେଉଁ କାରଣରୁ ବାଲେଶ୍ୱର ସାରା ଓଡ଼ିଶାରେ ଡାକ୍ତରଙ୍କର ଅଭାବ ଅଛି। ମୁଁ ସେ ବିଷୟକୁ ଯାଉନାହିଁ। ଏବେ ଖୁସିର କଥା କି ଗତକାଲି ଓପିଏସ୍ସିର ରେଜଲ୍ଟ ଏନରୋଲ୍ଡ ହେଇଛି। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ବି ଅଛନ୍ତି। 5500 ନୂଆ ଡାକ୍ତର ଆସନ୍ତା ମାସେ ଭିତରେ ସବୁ ଡିଏଚ୍ଏଚ୍ ମେଡ଼ିକାଲ କଲେଜକୁ ଆସିଯିବେ ଏବଂ 6 ଜୁନରେ 200 ସ୍ପେଶାଲିଷ୍ଟ ଡାକ୍ତରମାନଙ୍କର ବି ଗୋଟେ କାଉନସିଲିଂ ଥିଲା, ଯେଉଁଥିରେ ବାଲେଶ୍ୱର ବି 10ଟା ଡାକ୍ତର ପାଇଛି। ଓଜି, ପେଡ଼ିଆଟ୍ରିକ୍ ଏମିତି ମିଶିକି 10ଟା ଡାକ୍ତର ପାଇଛି, ଯେଉଁଟା ସ୍ପେଶାଲିଷ୍ଟ ଡାକ୍ତର। ମୋର ଆପଣମାନଙ୍କୁ କହିବାର ଅଛି, ଯେଉଁ ବୁଦ୍ଧିଜୀବୀମାନେ ବାଲେଶ୍ୱରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଏତେ ମତବ୍ୟକ୍ତ କରୁଛନ୍ତି, ମୁଁ ତାଙ୍କୁ ବାସ୍ତବିକ ସେମାନେ ବାଲେଶ୍ୱର ପାଇଁ ଚିନ୍ତାରତ ଅଛନ୍ତି, ମୁଁ ତାଙ୍କ ସହିତ ଅଛି। କିନ୍ତୁ ବାଲେଶ୍ୱରର ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏତେ ବିଗାଡ଼ି ଦେବା, ଆଉ କେବେ ନା କେବେ ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ମେଡ଼ିକାଲ କଲେଜ ସିଫ୍ଟିଂ ହେବ ହିଁ ହେବ। ସବୁଦିନ ତ ମେଡ଼ିକାଲ କଲେଜ ଏଠି ଚାଲିପାରିବ ନାହିଁ। କିନ୍ତୁ ସିଫ୍ଟିଂ ହେବା ପୂର୍ବରୁ ଯେଉଁ ମର୍ଜର କାମଟା କରିଥିଲେ, ଯାହାର ଫଳରେ ଆଜି ଭୋଗୁଛେ। କିନ୍ତୁ କିଏ କ'ଣ କଲା ମୁଁ ସେ ବିଷୟରେ ଯାଉନାହିଁ। ଆସନ୍ତାକାଲି କଲେକ୍ଟରଙ୍କ ପାଖରୁ ଏପ୍ରୁଭାଲ୍ ଆସିଛି। ମାନ୍ୟ ସାଂସଦ ନିଜେ ଏ କଥାକୁ ଦେଖିଛନ୍ତି। ଆମେ ଦେଖିଛୁ କି ନୂଆ ସିକ୍ୟୁରିଟି, ନୂଆ ପାରାମେଡ଼ିକାଲ ଷ୍ଟାଫ୍, ନୂଆ ଷ୍ଟାଫ୍ ନର୍ସ, ଯେତେ ପିଆଇପିରେ ଆମର ସାଙ୍କସନ୍ଡ ଅଛି, ସବୁ ପୋଷ୍ଟକୁ ଆସନ୍ତା ମାସେ ଭିତରେ ଡିଏଚ୍ଏଚ୍ ପାଇଁ ଫିଲ୍ଅପ୍ କରିଦିଆହେବ।
ଯୋଉ ପୂର୍ବ ସରକାର ଗୋଟେ ହେଇଥିଲା କଣ୍ଟ୍ରାକ୍ଚୁଆଲ ଡକ୍ଟର ଆପଏଣ୍ଟମେଣ୍ଟ, ସେଟା ବନ୍ଦ ହେବ?
ନାଇଁ, କଣ୍ଟ୍ରାକ୍ଚୁଆଲ ଡକ୍ଟର ଆପଏଣ୍ଟମେଣ୍ଟଟା ପୂର୍ବ ସରକାରର ଗୋଟେ ଟାଇମ୍ ଫ୍ରେମ୍ ଥିଲା। ଏବେ କଣ୍ଟ୍ରାକ୍ଚୁଆଲ ଡାକ୍ତରର କୌଣସି ବ୍ୟବସ୍ଥା ନାହିଁ। ଯଦି ଆରକେଏସ୍ ଅନଫ୍ରିଜ୍ ହୁଏ, ଆରକେଏସ୍ ହେଉଛି ରୋଗୀ କଲ୍ୟାଣ ସମିତି, ସେ ସମିତି ଯଦି ଅନୁଭବ କରିବ କି ଆମ ପାଖରେ କାର୍ଡ଼ିଓଲୋଜି ନାହିଁ, ଆମ ପାଖରେ ନ୍ୟୁରୋଲୋଜି ନାହିଁ, ଆମ ପାଖରେ ଇମର୍ଜେନ୍ସି ମେଡ଼ିସିନର ଡକ୍ଟର ନାହିଁ, ତାହେଲେ ସେ ସମିତି ଆପ୍ରୁଭାଲରେ କୌଣସି ଡାକ୍ତର, କୌଣସି ଷ୍ଟାଫକୁ ସେମାନେ ଅନ୍ କଣ୍ଟ୍ରାକ୍ଟ ସମିତିରୁ ଟଙ୍କା ଦେଇ ରଖିପାରିବେ। ଏଇଟା ହେଉଛି ତା ବ୍ୟବସ୍ଥା।